ଆସିଛି ଆଜି, ଶୁଣ ଭାଇ ଏ ଭଉଣୀ, ନିରାଶାରେ ଅଛ କି ଆଜି? ତେବେ ଶୁଣ ଏ ବାଣୀ, ଶୁଭ ବାରତା ଆସିଛି ଆଜି। ସରଗର ଏ ବାରତା, ପ୍ରେମର ବାରତା, ସତ୍ୟ ମୁକ୍ତିର ବାରତା, ପରିତ୍ରାଣର କଥା। ଶୁଭ ବାରତା ଆସିଛି ଆଜି।
ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସର୍ବୋନ୍ନତ ନାମରେ ଆପଣଙ୍କୁ ପ୍ରେମପୂର୍ଣ୍ଣ ଅଭିବାଦନ। ମନୁଷ୍ୟ କେତେକ କାର୍ଯ୍ୟ ରାତ୍ରିର ଅନ୍ଧକାରରେ କିମ୍ବା ଲୋକଙ୍କ ଦୃଷ୍ଟିରୁ ଲୁକାୟିତ ଭାବରେ କରିଥାଏ। ସେ ଭାବିଥାଏ ଯେ ତାକୁ କେହି ଦେଖନ୍ତି ନାହିଁ। କିନ୍ତୁ ପବିତ୍ର ବାଇବଲରେ ଗୀତ ସଂହିତା ପୁସ୍ତକର 139 ଗୀତ 11 ଏବଂ 12 ପଦରେ ଆମେ ଏହିପରି ପାଠ କରୁ, ଯେବେ ମୁଁ କହେ, ନିଶ୍ଚୟ ଅନ୍ଧକାର ମୋତେ ମଗ୍ନ କରିବ ଓ ମୋ ଚତୁର୍ଦିଗସ୍ଥ ଆଲୁଅ ରାତ୍ରି ହେବ, ତେବେ ଅନ୍ଧକାର ହିଁ ତୁମ୍ଭଠାରୁ ଲୁଚାଏ ନାହିଁ, ବରଞ୍ଚ ରାତ୍ରି ଦିବସ ପରି ଦୀପ୍ତିମାନ ହୁଏ। ତୁମ୍ଭ ପ୍ରତି ଅନ୍ଧାର ଓ ଆଲୁଅ ଦୁଇ ସମାନ। ମନୁଷ୍ୟର ପାପ ଈଶ୍ୱରଙ୍କଠାରୁ ଲୁକାୟିତ ହୋଇ ରହିପାରେ ନାହିଁ, ଆଉ ସେହି ପାପର ଦଣ୍ଡ ଅନନ୍ତକାଳୀନ ଅଗ୍ନିମୟ ହ୍ରଦ ଅଟେ। ତେବେ ମନୁଷ୍ୟ ପାପକୁ ଲୁଚାଇ ରଖିବା ଆବଶ୍ୟକ ନାହିଁ, ସେହି ଦଣ୍ଡ ଭୋଗିବାର ଆବଶ୍ୟକ ନାହିଁ, କାରଣ ତାହାର ପାପର ଦଣ୍ଡ ବହନ କରି ତାକୁ ମୁକ୍ତି ଦେବା ନିମନ୍ତେ ପ୍ରଭୁ ଯୀଶୁଖ୍ରୀଷ୍ଟ ମାନବ ଶରୀରରେ ଏହି ଜଗତରେ ଜନ୍ମଗ୍ରହଣ କରି ପାପୀ ମନୁଷ୍ୟର ମୁକ୍ତି ନିମନ୍ତେ କ୍ରୁଶ ଉପରେ ଆପଣା ପ୍ରାଣ ବଳିଦାନ କରି ତୃତୀୟ ଦିବସରେ ମୃତ୍ୟୁରୁ ପୁନରୁତ୍ଥିତ ହେଲେ। ଆଜି ବିଶ୍ୱାସକାରୀ ପ୍ରତ୍ୟେକ ଏହି ମୁକ୍ତି ବିନା ମୂଲ୍ୟରେ ବିଶ୍ୱାସ ଦ୍ୱାରା ପ୍ରାପ୍ତ କରିପାରେ। ଆସନ୍ତୁ ପ୍ରାର୍ଥନା କରିବା। ପବିତ୍ର ପିତା, ଆମେ ତୁମର ଧନ୍ୟବାଦ କରୁଅଛୁ। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ତୁମେ ଯେଉଁ ମହାନ ପରିତ୍ରାଣର କାର୍ଯ୍ୟ ସାଧନ କରିଅଛ, ତହିଁ ଉପରେ ଆମମାନଙ୍କର ପ୍ରତ୍ୟେକ ଶ୍ରୋତା ବନ୍ଧୁ ବିଶ୍ୱାସ କରି ପ୍ରଭୁ ଯୀଶୁଙ୍କୁ ହୃଦୟରେ ଗ୍ରହଣ କରି ତୁମର ଏ ପରିତ୍ରାଣର ଆଶୀର୍ବାଦ ପ୍ରାପ୍ତ ହେବା ନିମନ୍ତେ ସାହାଯ୍ୟ କର। ପ୍ରତ୍ୟେକଙ୍କୁ ଆଶୀର୍ବାଦ କର। ପ୍ରଭୁ ଯୀଶୁଙ୍କ ପବିତ୍ର ନାମ ହେତୁ ପ୍ରାର୍ଥନା କରୁଅଛି,